ଯାତ୍ରୀଙ୍କ ପାଇଁ ନାହିଁ ଯାତ୍ରୀ ପ୍ରତିକ୍ଷାଳୟ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ତଲସରା ନିର୍ବାଚନ ମଣ୍ଡଳୀର ତଲସରା ବସଷ୍ଟାଣ୍ଡରେ। ଏହି ବସଷ୍ଟାଣ୍ଡରୁ ଝାଡ଼ଖଣ୍ଡ ଓ ଛତିଶଗଡ଼ ଅଳ୍ପ ବାଟ। ଏହି ସ୍ଥାନ ବ୍ୟବସାୟିକ ପାଇଁ ମୁଖ୍ୟ ରାସ୍ତା ହୋଇଥିବା ବେଳେ ଯାତ୍ରୀଙ୍କ ପାଇଁ ନାହିଁ ପ୍ରତୀକ୍ଷାଳୟ। ଲୋକେ ବର୍ଷ ସାରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବସଷ୍ଟାଣ୍ଡର ସମ୍ମୁଖରେ ଥିବା ପୂର୍ବତନ ତଲସରା ବିଧାୟକ ସ୍ୱର୍ଗତ ଗଜାଧର ମାଝୀଙ୍କ ସ୍ମୃତିଫଳକ ପାଖରେ ଆଶ୍ରୟ ନେଉଥିବାର ଦେଖିବାକୁ ମିଳୁଥିବା ବେଳେ ସ୍ଥାନ ଅଭାବରୁ ଯାତ୍ରୀମାନଙ୍କ ମଧ୍ୟରେ କ୍ଷୋଭ ବଢ଼ିବାରେ ଲାଗିଛି। ବସଷ୍ଟାଣ୍ଡର ଉଭୟ ପାର୍ଶ୍ୱରେ ବ୍ୟବସାୟିକ ଦୋକାନର ଉଚିତ ଭାବରେ ଦେଖାଶୁଣା ପ୍ରଶାସନ ନ କରିବା ଦ୍ୱାରା ଅଳିଆ ଆବର୍ଜନା ହୋଇ ସ୍ଥାନରେ ଦୂଷିତ ପରିବେଶ ସୃଷ୍ଟି ହେଉଥିବା ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଉଛି। ତା ସହିତ ବସଷ୍ଟାଣ୍ଡ ନିକଟରେ ଅନେକ ସରକାରୀ ଅଫିସ, ବାସଗୃହ ଥିବାବେଳେ ତାହା ସରକାରୀ କାର୍ଯ୍ୟରେ ନ ଲାଗି କେତେକ ଅଞ୍ଚଳ ଲୋକଙ୍କ ବ୍ୟବସାୟିକ ଗୋଦାମ ପାଲଟିଥିବା ଅଞ୍ଚଳର ଚର୍ଚ୍ଚାର ବିଷୟ ପାଲଟିଛି। ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଏହି ଅଞ୍ଚଳ ଦୂଷିତ ବାତାବରଣ ସୃଷ୍ଟି ହେଉଥିବା ଜନମହଲରେ ପ୍ରକାଶ ପାଉଛି। ଏଥିପ୍ରତି ପ୍ରଶାସନ ଅତିଶୀଘ୍ର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ସୁନ୍ଦରଗଡ଼ରୁ ରାଜୁ ପଟେଲଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।